ଆସିକା ରାମକୃଷ୍ଣ ଆଦର୍ଶ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ। ଆସିକା ଗାୟତ୍ରୀ ନଗର ସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟାମନ୍ଦିରର ବାର୍ଷିକ କ୍ରୀଡା ଉତ୍ସବ ଆସିକା ଟାଉନ ହଲ୍ ପଡ଼ିଆଠାରେ ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାମନ୍ଦିର ସମ୍ପାଦକ କମଳେନ୍ଦୁ ହୋତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧିବଦ୍ଧ ଭାବେ କ୍ରୀଡା ଉତ୍ସବ ଆରମ୍ଭ କରିଥିଲା ବେଳେ ସମ୍ମାନିତ ଅତିଥି ଭାବେ ବିଦ୍ୟାମନ୍ଦିର ସହ ସମ୍ପାଦକ ଦିଲ୍ଲୀପ କୁମାର ଶତପଥୀ, ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ, କ୍ରୀଡ଼ାବିତ୍ ପ୍ରଶାନ୍ତ କୁମାର ମୁନି, କବି ରତ୍ନାକର ସିଓ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆସିକା ଦଣ୍ଡକାଳୀ ମନ୍ଦିରଠାରୁ ପୂଜାର୍ଚ୍ଚନା କରାଯାଇ ମଶାଲ ଏକ ବିରାଟ ଶୋଭାଯାତ୍ରାରେ ଟାଉନ ହଲ୍ ପଡ଼ିଆଠାରେ ପହଞ୍ଚିଥିଲା। ପରେ ପରେ କ୍ରୀଡ଼ା ଶିକ୍ଷୟିତ୍ରୀ ଲୀନା କୁମାରୀ ସ୍ୱାଇଁ ଓ କ୍ରୀଡ଼ା ଶିକ୍ଷକ କାର୍ତ୍ତିକେଶ୍ୱର ବେହେରା ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ଆରମ୍ଭ କରିଥିଲେ। ଏହି କ୍ରୀଡ଼ା ଉତ୍ସବକୁ ଗାଇଡ୍ କ୍ୟାପ୍ଟେନ୍ କାଦମ୍ବିନୀ ହୋତା ପରିଚାଳନା କରିଥିଲେ। ଆଜି ଏହି କ୍ରୀଡ଼ା ଉତ୍ସବରେ କବାଡ଼ି, ଉଚ୍ଚଡିଆଁ, ଲମ୍ବଡିଆଁ, ଅଖା ଦୌଡ଼, ବାଟି ଚାମଚ, ସଙ୍ଗୀତ ଚୌକି, ଦୌଡ଼ା ଦୌଡ଼ି, ଡିଆଁ, ସ୍ଲୋ ସାଇକେଲ ରେସ୍ ଆଦି ବିଭିନ୍ନ ପ୍ରକାର ଖେଳ କରାଯାଇଥିଲା। ଏହି କ୍ରୀଡ଼ା ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ପ୍ରତିଯୋଗିତାମୂଳକ ମନୋଭାବ ଦେଖିବାକୁ ମିଳିଥିଲା। ଏହି କ୍ରୀଡ଼ା ଉତ୍ସବରେ ସୁନୀତା କୁମାରୀ ମହାପାତ୍ର, ସନ୍ତୋଷୀ କୁମାର ସାହୁ, ସସ୍ମିତା କୁମାରୀ ସାହୁ, ନମିତା କୁମାରୀ ବେହେରା, ପଦ୍ମାବତୀ ମହାରଣା, ମୋନାଲି ପାଣିଗ୍ରାହୀ, ଲକ୍ଷ୍ମୀପ୍ରିୟା ଜେନା ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।